ତ ଜମ୍ମୁ କାଶ୍ମୀର ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଅନେକ ସଂଖ୍ୟାରେ ସୈନିକ ମୁତୟନ ହେବା। ବର୍ତ୍ତମାନ ସ୍ଥିତି ପ୍ରକୃତରେ କ'ଣ ହେଉଛି ବା କେଉଁଭଳି ପଦକ୍ଷେପ ନେଇପାରନ୍ତି, ଆଭିମୁଖ୍ୟ କ'ଣ ସରକାରଙ୍କର, ସେସବୁ ଉପରେ ସ୍ପଷ୍ଟତା ନ ଆସିଲେ ମଧ୍ୟ ଦେଶବାସୀ ଗୋଟେ ପ୍ରକାର ଗୁରୁତ୍ୱ ଦେଇ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ସରକାରଙ୍କ ପଦକ୍ଷେପ କ'ଣ ନେଇପାରନ୍ତି ବା ସରକାର କ'ଣ ପଦକ୍ଷେପ ନେବେ ତାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଆମେ ଦେଖୁଛେ ଯଥେଷ୍ଟ ଉତ୍ସାହ ମଧ୍ୟ ବଢ଼ୁଛି ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ଅନ୍ୟପଟେ ଚର୍ଚ୍ଚା ଯଦି ଆମେ ଦେଖିବା, ଖାସ କରିକି 35A ଏବଂ 370 ଆର୍ଟିକଲକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି କି ସଂସଦରେ ସମସ୍ତ ସାଂସଦମାନେ ଉପସ୍ଥିତ ରହିବେ। ସେହିଭଳି କ୍ୟାବିନେଟ୍ ବୈଠକ ପୂର୍ବରୁ ମଧ୍ୟ ଏକ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ଯେତେବେଳେ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ବୈଠକ ଚାଲିଛି, ତ ଆଶା କରାଯାଇପାରେ କି ଏଇଭଳି କିଛି ନିଷ୍ପତ୍ତି ମଧ୍ୟ ବୈଠକରେ ନିଆଯାଇପାରେ, ସେହିଭଳି ସଂସଦରେ ମଧ୍ୟ ଏଇଭଳି କିଛି ଉପସ୍ଥାପନ କରାଯାଇପାରେ ବୋଧେ, ସେଥିପାଇଁ ହ୍ୱିପ୍ ଜାରି କରାଯାଇଛି। ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଖାସ କରିକି ଆର୍ଟିକଲ 35A ଏବଂ 370 ବା 370, ଏହି ଧାରାର ପ୍ରବିଧାନ କ'ଣ, କେବେଠାରୁ ଏହି ଧାରା ଲାଗୁ କରାଯାଇଛି ଏବଂ ଏହି ଧାରା ଦ୍ୱାରା ପ୍ରକୃତରେ ଯଦି ଉଠେଇ ଦିଆଯାଏ ଭାରତବାସୀଙ୍କ ପାଇଁ ବା ଭାରତ ସରକାରଙ୍କ ପାଇଁ, ଭାରତ ପାଇଁ ସୁବିଧା କ'ଣ ହେବ, ଜମ୍ମୁ କାଶ୍ମୀର ପାଇଁ ଅସୁବିଧା କ'ଣ ହେବ ଏବଂ ତମାମ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି ତାକୁ କିଭଳି ଭାବରେ ଦେଖନ୍ତି ବା ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ତାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଶା କରିବି 35A ଏବଂ ଧାରା 370 ପ୍ରକୃତରେ ଏହାର ଆବଶ୍ୟକତା କ'ଣ ଥିଲା, କେଉଁ ପରିପ୍ରେକ୍ଷୀରେ, କେଉଁ ସମୟରେ କିଭଳି ଭାବରେ ଲାଗୁ କରାଯାଇଥିଲା ଏବଂ ଏହି ଧାରାକୁ ଯଦି ହଟେଇ ଦିଆଯାଏ ତାହେଲେ ଭାରତ ପାଇଁ ଭଲ କ'ଣ, ଖରାପ କ'ଣ, ସୁବିଧା କ'ଣ, ଅସୁବିଧା କ'ଣ? କ୍ଷମା କରିବେ, ବୋଧେ ପ୍ରଫେସର ରାଉତ, ପ୍ରଫେସର ମିଶ୍ରଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ। ଆମେ ପୁଣି ଥରେ ନିଶ୍ଚୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମାନ ଏହି ପ୍ରଶ୍ନ ହିଁ ଆମେ ପଚାରିବା ପାଇଁ ଚେଷ୍ଟା କରିବୁ, ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ 35Aର ପ୍ରୟୋଗ କରାଯାଇଥିଲା ବା ବ୍ୟବହାର କରାଯାଇଥିଲା, ଆରମ୍ଭ ହୋଇଥିଲା ଧାରା, ସେଭଳି 370 କାହିଁକି ଜମ୍ମୁ କାଶ୍ମୀର ଉପରେ ପ୍ରୟୋଗ କରାଯାଇଥିଲା ଏବଂ ଏହି ଧାରାମାନଙ୍କୁ ଯଦି ଉଠେଇ ଦିଆଯାଏ ତାହେଲେ ସୁବିଧା କ'ଣ ହେବ, ଭାରତ ପାଇଁ ଲାଭ କ'ଣ ହୋଇପାରେ, ହୁଏତ ଜମ୍ମୁ କାଶ୍ମୀରରେ ସ୍ଥିରତା ଆଣିବା ପାଇଁ ସରକାର ଏହିସବୁ ଧାରାକୁ ଉଠେଇଲେ ଗୋଟେ ପ୍ରକାର ସରକାରଙ୍କ ପାଇଁ ସୁହାଇଲା ଭଳି ବାତାବରଣ ବା ସ୍ଥିତି ଆସିପାରେ କି? ବର୍ତ୍ତମାନ ତାକୁ ନେଇ ତ ଅନେକ ଚର୍ଚ୍ଚା ହେଉଛି ଏବଂ ଅନ୍ୟପଟେ ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ଆସୁଛି, କ୍ୟାବିନେଟ୍ ବୈଠକ ଜାରି ରହିଛି ଏବଂ ପାଖାପାଖି 10ଟା 15 ମିନିଟ୍ ଯାଏଁ ଏ ବୈଠକ ଚାଲିବ, ଏଇଭଳି କିଛି ଦିଲ୍ଲୀରୁ ବର୍ତ୍ତମାନ ସୂଚନା ଆସୁଛି। ଏବଂ ଅନ୍ୟପଟେ ଆମେ ଲଗାତାର ଭାବରେ ଲକ୍ଷ୍ୟ କରୁଛେ କି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ସୈନିକ ବା ସେନା ମୁତୟନ କରାଯାଇଛି ଏବଂ ସେନା ସେଠାରେ ଉପସ୍ଥିତ ଅଛନ୍ତି। 144 ଧାରା ଜାରି କରାଯାଇଛି, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ, ସ୍କୁଲ କଲେଜ ସବୁକିଛି ବନ୍ଦ ଅଛି ଏବଂ ଏଇସବୁ ଭିତରେ ବର୍ତ୍ତମାନ 35A ଏବଂ 370ର ଚର୍ଚ୍ଚା ଆସୁଛି।